ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅତ୍ୟାଚାରିତ ବିଷୟର ଦ୍ୱିତୀୟ ଦୃଶ୍ୟ ପଢ଼ିଥିଲୁ। ତ ଦ୍ୱିତୀୟ ଦୃଶ୍ୟରେ ବ୍ରଜବାବୁ ଆସିଥିଲେ କେଉଁଠିକି? ଅତ୍ୟାଚାରିତ ସ୍ୱାମୀ ସଂଘକୁ ଆସିଥିଲେ। ସେଠି ତାଙ୍କର ସାଇକାଟ୍ରିଷ୍ଟ ଥିଲେ ଯେଉଁ ଶିବରାମ ବାବୁ, ତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ତ ବାର୍ତ୍ତାଳାପ ଭିତରେ କ'ଣ ହେଇଥିଲା ନା, ଶିବରାମ ବାବୁ ପଚାରିଥିଲେ ତାଙ୍କର ପତ୍ନୀଙ୍କ ବିଷୟରେ, ପତ୍ନୀଙ୍କ ପାଠପଢ଼ା ବିଷୟରେ। ତ ବ୍ରଜବାବୁ ସେଇଠି କ'ଣ କହିଥିଲେ? ତାଙ୍କ ପତ୍ନୀଙ୍କ ପାଠପଢ଼ା ବିଷୟରେ କହିଥିଲେ। ତ ତାଙ୍କ ପତ୍ନୀଙ୍କ ପାଠପଢ଼ା ବିଷୟରେ କ'ଣ କହିଥିଲେ ନା, ସେ ଆଏ ପଢ଼ୁ ପଢ଼ୁ ମୋ ସହିତ ପ୍ରଣତି ହେଇଥିଲା ବା ମୋ ସହିତ ବିବାହ ହେଇଥିଲା। ତାପରେ କ'ଣ ହେଇଥିଲା ନା ଏତିକି, ତାପରେ ସେ ତିନିଥର ପରୀକ୍ଷା ଦେଇଥିଲେ, କିନ୍ତୁ ତିନିଥର ଯାକ ଫେଲ୍ ହେଇଥିଲେ। ତ ଇଏ ଯାଇଥିଲା ଆମର ପ୍ରିଭିୟସ୍ କ୍ଲାସ୍ର ପାଠ। ତ ଆଜିକା କ୍ଲାସ୍ରେ ଆମେ ପଢ଼ିବା ଯେ ଆଉ କ'ଣ କ'ଣ ପ୍ରଶ୍ନ ପଚାରିଥିଲେ ଶିବରାମ ବାବୁ ବ୍ରଜବାବୁଙ୍କୁ। ଶିବ, I C, ଆପଣଙ୍କ ସ୍ତ୍ରୀ ଦେଖିବାକୁ କେମିତି? ବ୍ରଜ, ଅସୁନ୍ଦରୀ ନୁହନ୍ତି, କିନ୍ତୁ ପ୍ରସାଧନ ସାହାଯ୍ୟରେ ସେ ନିଜକୁ ଖୁବ୍ ସୁନ୍ଦରୀ ସୁନ୍ଦରୀ କରିପାରନ୍ତି। ଶିବ, I C. ସନ୍ତାନ ସନ୍ତତି? ବ୍ରଜ, ଦୁଇଟି ପୁଅ। ଶିବ, କେତେ ବର୍ଷ ତଫାତରେ? ବ୍ରଜ, ଗୋଟିଏକୁ 10, ଆଉ ଗୋଟିଏକୁ ବର୍ଷେ। ଶିବ, ଆପଣ ମାସରେ କେତେ ଦିନ ଟୁର୍ କରନ୍ତି? ବ୍ରଜ, ହାରାହାରି 20 ଦିନ। ଶିବ, ବାକି 10 ଦିନ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହନ୍ତି? ବ୍ରଜ, ମୁହଁରେ ଭାତ ଗୁଞ୍ଜିବାକୁ ସମୟ ନଥାଏ। ଶିବ, ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖାଇ ନିଅନ୍ତି? ବ୍ରଜ, ସମୟ କାହିଁ, ସେଥିରେ ତାଙ୍କର ନିଜେ ନିଜେ ଯାଆନ୍ତି। ଶିବ, ଆଚ୍ଛା, ସ୍ତ୍ରୀଙ୍କୁ ତମେ ଖୁବ୍ ସୁନ୍ଦରୀ ବୋଲି କେବେ କହିଛନ୍ତି? ବ୍ରଜ, ମନେ ପଡ଼ୁନି ଆଜ୍ଞା, ସେଇ ବାହାଘର ବେଳେ ଥରେ ଅଧେ କହିଥିଲି, କହିଲେ କହିଥିବି ବୋଧେ। ତ କ'ଣ ହେଇଛି ନା, ଯେତେବେଳେ ଶିବବାବୁ ପଚାରିଛନ୍ତି ବ୍ରଜବାବୁଙ୍କୁ ତାଙ୍କ ସ୍ତ୍ରୀଙ୍କ ପାଠପଢ଼ା ବିଷୟରେ ପଚାରିଥିଲେ, ତ ତାପରେ କ'ଣ ନା ସେ ସୁନ୍ଦରୀ କି ଅସୁନ୍ଦରୀ ପଚାରିଥିଲେ। ତ ତା ଭିତରେ ବ୍ରଜବାବୁ କ'ଣ କହିଥିଲେ? ସେ ସୁନ୍ଦରୀ ନୁହନ୍ତି, କିନ୍ତୁ ନିଜକୁ ସୁନ୍ଦର କରିବା ପାଇଁ ସେ ବହୁତ କିଛି ପ୍ରୟାସ କରିପାରନ୍ତି। ଆଉ ତାଙ୍କ ସନ୍ତାନ ବିଷୟରେ ପଚାରିଥିଲେ। ତାପରେ ସେ କହିଥିଲେ ଯେ ତାଙ୍କର ଦୁଇଟି ପୁଅ, ଜଣକୁ 10 ବର୍ଷ, ଜଣକୁ ବର୍ଷେ। ଆଉ କ'ଣ ପଚାରିଥିଲେ ନା, ଶିବବାବୁ ଆଉ କ'ଣ ପଚାରୁଛନ୍ତି ତାଙ୍କୁ ଆଉ କ'ଣ ପଚାରୁଛନ୍ତି ନା, ଆପଣ କେତେ ଦିନ ଟୁର୍ରେ ଯାଆନ୍ତି? କହିଲେ ସେ ମୁଁ 20 ଦିନ ଟୁର୍ରେ ଯାଏ, ଆଉ 10 ଦିନ ମୋର ଅଫିସ୍ କାମରେ ବ୍ୟସ୍ତ ରହେ। ତ ସେଇଠୁ ଶିବବାବୁ କ'ଣ ପଚାରନ୍ତି ନା, ଆପଣ ଆପଣଙ୍କ ସ୍ତ୍ରୀକୁ କେବେ ସିନେମା ଦେଖାଇବା ପାଇଁ ନେଇଛନ୍ତି ନା? ତ ବ୍ରଜବାବୁ ସେଇଠୁ କ'ଣ କହିଲେ ନା, ସେଥିରେ ମୋର ସମୟ ନଥାଏ, ସେଥିପାଇଁ ସେ ନିଜେ ନିଜେ ସେ କାମ କରନ୍ତି। ଆଉ କ'ଣ ପଚାରିଥିଲେ ତାଙ୍କୁ ନା, ଆପଣ ଆପଣଙ୍କ ସ୍ତ୍ରୀକୁ କେବେ କହିଛନ୍ତି କି ତମେ ବହୁତ ସୁନ୍ଦର ବୋଲି? ତ ବ୍ରଜବାବୁ ସେଇଠୁ କ'ଣ କହୁଛନ୍ତି ନା, ବୋଧେ ମୋର କିଛି ମନେ ପଡ଼ୁନି, କିନ୍ତୁ ଯେତେବେଳେ ମୁଁ ବିବାହ କରିଥିଲି ସେଇ ବିବାହ ସମୟରେ ଥରେ ଅଧେ ବୋଧେ କହିଥିଲି, କିନ୍ତୁ ଏବେ ଆଉ କହିନାହିଁ। ଶିବ, ତାପରେ ଆପଣ କେବେ ଆଉ କହିନାହାନ୍ତି? ବ୍ରଜ, ସମୟ କାହିଁ? ଶିବ, That's accounts for it. ଆଚ୍ଛା, କି ଧରଣର ଅତ୍ୟାଚାର ଆପଣଙ୍କ ଉପରେ ସେ କରନ୍ତି? ବ୍ରଜ, ଏଇ ଧରନ୍ତୁ ମୁଁ ଟୁର୍ରୁ ଫେରିଲା ବେଳେ ଦେଖେ ମୋ ଘରେ ସ୍ତ୍ରୀ ନାହାନ୍ତି, କିମ୍ବା ଘରେ ଥିଲେ ବି ମୋତେ ଅଭ୍ୟର୍ଥନା ଜଣାନ୍ତି ନାହିଁ। ହଠାତ୍ ଗୃହଲକ୍ଷ୍ମୀ ସମିତିର ସଭାକୁ ବାହାରି ଯାଆନ୍ତି। ମୁଁ କପେ ଚାହା ବି ଖାଇବାକୁ ପାଏନି। ପୂଜାରୀ ଚାକରମାନେ ସଂଘ ଗଢ଼ିଥିବାରୁ ପୂଜାରୀ ରୋଷେୟା ଧରି ଥୋଇ ଦେଇ ଚାଲିଯାଏ, ଚାକର ତା କାମ ସାରି ବୁଲି ବାହାରିଯାଏ। ମୁଁ ସବୁ କାମ ବାଧ୍ୟ ହୋଇ କରେ। ଶିବ, କେବଳ ଏଇଆ? ବ୍ରଜ, ନାହିଁ, ଆହୁରି ଅଛି ଆଜ୍ଞା। ଯୁଦ୍ଧ ଲାଗିଲା ଭଳି ଇଣ୍ଡୋନେସିଆରେ ମୋର ସ୍ତ୍ରୀ ଆହତ ସୈନ୍ୟମାନଙ୍କ ପାଇଁ ସ୍ୱେଟର ମଫଲର ବୁଣିବାରେ ବ୍ୟସ୍ତ, ଅଥଚ ମୋର କୋଟ୍ ପ୍ୟାଣ୍ଟ ସାର୍ଟ ଛିଣ୍ଡିଗଲାଣି, ମରାମତି ହୋଇପାରୁନି, ବୋତାମ ନାହିଁ, ଲଗା ହୋଇପାରୁନି। ଶିବ, ହଁ, ଆଉ କ'ଣ? ବ୍ରଜ, ଅଧିକାଂଶ ସମୟରେ ମୋ ସ୍ତ୍ରୀ ବାହାରେ, ପ୍ରାୟ ରାତି 10ଟା ବେଳକୁ ଘରକୁ ଫେରନ୍ତି। ଅଧିକାଂଶ ସମୟରେ ବାହାରୁ ଖାଇକରି ଆସିଥାନ୍ତି। ତ ଏଇ ଯେଉଁ ତାଙ୍କର ଶିବ ବାବୁଙ୍କର ଆଉ ବ୍ରଜବାବୁଙ୍କର କଥା ଭିତରେ କ'ଣ ସେ ଆଉ କ'ଣ କଥା ବାହାରିଲା ଯେ ତାଙ୍କ ସ୍ତ୍ରୀଙ୍କର ବ୍ରଜବାବୁଙ୍କ ପାଖ ପାଇଁ ସମୟ ନଥାଏ। ବ୍ରଜବାବୁଙ୍କର ପ୍ୟାଣ୍ଟ ସାର୍ଟ ଏସବୁ ଛିଡ଼ି ଯାଇଛି, କିନ୍ତୁ ସେସବୁ ମରାମତି କରିବା ପାଇଁ ତାଙ୍କ ପତ୍ନୀଙ୍କ ପାଖରେ ସମୟ ନଥାଏ। କିନ୍ତୁ ଯୁଦ୍ଧରେ, ଇଣ୍ଡୋନେସିଆରେ ଯୁଦ୍ଧ ସମୟରେ ଯେଉଁ ଆହତ ସୈନ୍ୟମାନଙ୍କ ପାଇଁ ସ୍ୱେଟର, ମଫଲର ଏସବୁ ବୁଣିବା ପାଇଁ ତାଙ୍କ ସ୍ତ୍ରୀଙ୍କ ପାଖରେ ସମୟ ଥାଏ। ଆଉ କ'ଣ ନା, ଅଧିକାଂଶ ସମୟରେ ତାଙ୍କ ସ୍ତ୍ରୀ ବାହାରେ ରୁହନ୍ତି ଆଉ ରାତି ପ୍ରାୟ 10ଟା ପରେ ଘରକୁ ଫେରନ୍ତି। ବେଳେବେଳେ ବାହାରେ ଖାଇକି ମଧ୍ୟ ଫେରିଥାନ୍ତି। ଇଏ ହେଉଛି ତାଙ୍କ ଉପରେ ଅତ୍ୟାଚାର ହେଉଥିବାର ସବୁ କାରଣ କିଏ କହୁଛନ୍ତି ଏସବୁ? ବ୍ରଜବାବୁ ଶିବବାବୁଙ୍କୁ ଏସବୁ ବିଷୟରେ କହୁଛନ୍ତି। ପୁଣି ଶିବବାବୁ ତାଙ୍କୁ ପଚାରୁଛନ୍ତି, ହଉ ସେହି ଯଥେଷ୍ଟ। ଦେଖନ୍ତୁ ବ୍ରଜବାବୁ, ଏଥିରେ ମୁଁ ଦେଖୁଛି ଆପଣଙ୍କର ହିଁ ଦୋଷ। ବ୍ରଜ, ମୋର ଦୋଷ? ଶିବ, ହଁ, ଆପଣଙ୍କର। ବ୍ରଜ, ବାଃ, ଭଲ ସାଇକୋଲୋଜି କଲେ ଆପଣ। ମୋର ଭଲା ଦୋଷଟା କେଉଁଠି? ଶିବ, ଆହା ହା, ରାଗୁଛନ୍ତି କାହିଁକି? ଶୁଣନ୍ତୁ, ଆପଣ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି। ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରି ନାହାନ୍ତି। ବ୍ରଜ, ସେଥିପାଇଁ ମୁଁ କ'ଣ କରିବି? ମୋର ତ ଫେର ଚାକିରି ଅଛି। ସ୍ତ୍ରୀ ସଂସାର କଥା ବୁଝିବାକୁ ସମୟ କାହିଁ? ଶିବ, ତେବେ ଖାଲି ଚାକିରି କରିଥାନ୍ତେ, ସ୍ତ୍ରୀ ସଂସାର କରିନଥାନ୍ତେ। ଯେଉଁମାନେ ଚାକିରି ସର୍ବସ୍ୱ, ସେମାନଙ୍କର ସ୍ତ୍ରୀମାନେ ଏପରି ସ୍ୱେଚ୍ଛାଚାରୀ ହେବାକୁ ବାଧ୍ୟ ହୁଅନ୍ତି। ବ୍ରଜ, ଆପଣଙ୍କର ଅନୁମାନ ଭୁଲ। ଶିବ, ହୋଇପାରେ, କିନ୍ତୁ ମୁଁ କହେ ନାରୀମାନଙ୍କ ବିଷୟରେ ଆପଣଙ୍କର କୌଣସି ଧାରଣା ନାହିଁ। ତ କ'ଣ ହେଇଛି, ଏଇ ଯେଉଁ ସବୁ କଥା ହେଲା ଯେ ସେଇଠୁ ଶିବବାବୁ କ'ଣ କହୁଛନ୍ତି ନା, ଏସବୁ ଭିତରେ ମୁଁ ଭାବୁଛି ଆପଣଙ୍କର ହିଁ ସବୁଠୁ ଅଧିକା ଭୁଲ ଅଛି। କିନ୍ତୁ ବ୍ରଜବାବୁ ସେଇଠି କ'ଣ ରାଗିକି କହୁଛନ୍ତି ନା, ଆପଣଙ୍କ ସାଇକୋଲୋଜି ବୋଧେ ଭୁଲ ହେଇଯାଇଛି, ମୋର କେଉଁଠି ଭୁଲ ରହିଲା? ମୁଁ ଚାକିରି କରିଛି ତ ମୁଁ ତ ମୋ ଚାକିରିକୁ ସମୟ ଦେବି ନା, ସବୁବେଳେ ସ୍ତ୍ରୀକୁ ସମୟ ଦେଇପାରିବି ନାହିଁ, ତେଣୁ ଚାକିରିକୁ ସମୟ ଦେବି। ତ ସେଠି ଶିବବାବୁ କ'ଣ କହୁଛନ୍ତି, ଯଦି ଆପଣ ଚାକିରି କରିଥାନ୍ତେ ତ କେବଳ ଚାକିରି ହିଁ କରିଥାନ୍ତେ ନା, ସ୍ତ୍ରୀ ସଂସାର ଆପଣ କରୁଥିଲେ କାହିଁକି? ତ ଏଇସବୁ ଭିତରେ ଶିବବାବୁ ପୁଣି କ'ଣ କହୁଛନ୍ତି ନା, ଆପଣଙ୍କର ବୋଧେ ନାରୀମାନଙ୍କୁ ବୁଝିବାରେ କେଉଁଠି ଭୁଲ ହେଇଯାଇଛି। ତ ବ୍ରଜବାବୁ କ'ଣ କହିଲେ, ନାରୀ ନାରୀ ତ ନାରୀ, ବାହା ହେବେ, ପିଲା ଛୁଆ ଜନ୍ମ କରିବେ, ବାহ, ଆପଣମାନେ ମୋତେ ସାହାଯ୍ୟ କରିପାରିବେନି ଦେଖୁଛି। ଶିବ, ଆପଣ ସାହାଯ୍ୟ ଦରକାର କରୁନାହାନ୍ତି, ମୁଁ ଯାହା କହୁଛି ସେଇ ଅନୁସାରେ କାମ କରନ୍ତୁ, ଦେଖିବେ ଆପଣଙ୍କ ସ୍ତ୍ରୀ ଜବତ କରିପାରିବେ କି ନାହିଁ। ବ୍ରଜ, ବେଶ କୁହନ୍ତୁ। ଶିବ, ଆପଣଙ୍କୁ ସୋସିଏବଲ୍ ହେବାକୁ ପଡ଼ିବ। ବ୍ରଜ, କେମିତି ହେବି ବତେଇ ଦିଅନ୍ତୁ। ଶିବ, ପ୍ରତିଦିନ ଅନ୍ତତଃ ଘଣ୍ଟାଏ ଲେଖାଁ ଅନ୍ୟ କୌଣସି ମହିଳାଙ୍କ ସଙ୍ଗେ ମିଳାମିଶା ଓ ଗପସପ କରିବାକୁ ପଡ଼ିବ। ତ ସେଇଠୁ ଶିବବାବୁ ବ୍ରଜବାବୁଙ୍କୁ କ'ଣ ଉପଦେଶ ଦେଉଛନ୍ତି ନା, ଆପଣଙ୍କୁ ସୋସିଆବୁଲ୍ ହେବା ପାଇଁ ପଡ଼ିବ, ଆଉ କ'ଣ କରିବା ପାଇଁ ପଡ଼ିବ ନା, ଘଣ୍ଟାଏରୁ ଅଧିକ ସମୟ ଆପଣଙ୍କୁ ଅନ୍ୟ କୌଣସି ମହିଳାଙ୍କ ସହିତ ବିତେଇବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସ୍ତ୍ରୀ ଯେଉଁ ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସେ ବିଷୟରେ ଆପଣ ସେଠାରୁ ଆପଣ ତାର ସମସ୍ୟାର ସମାଧାନ ପାଇପାରିବେ। ଏସବୁ ଶିବବାବୁ କାହିଁକି କହିଲେ? ଯେହେତୁ ବ୍ରଜବାବୁ ରାଗିକି କହିଲେ ଯେ ଆପଣ ମୋର ଏଇ ଯେଉଁ ଅତ୍ୟାଚାର ବିଷୟରେ କିଛି ବି ସମାଧାନ କରିପାରିବେନି, ସେଇଠୁ ଶିବବାବୁ ଏସବୁ ପରାମର୍ଶ ଦେଉଛନ୍ତି କାହାକୁ ନା ବ୍ରଜବାବୁଙ୍କୁ। ତ ବ୍ରଜବାବୁ ସେଇଠି କ'ଣ କହୁଛନ୍ତି, ଅନ୍ୟ ମହିଳାଙ୍କ ସମେତ? ଶିବ, ହଁ। ବ୍ରଜ, ମୁଁ ତେବେ ସେମିତି ମହିଳାଟିଏ କେଉଁଠୁ ପାଇବି? ଶିବ, ଆଃ, ଆପଣଙ୍କୁ ସେଥିପାଇଁ ବ୍ୟସ୍ତ ହେବାକୁ ପଡ଼ିବନି, ଆମେ ତାର ବ୍ୟବସ୍ଥା କରିଦେବୁ। ଆପଣ ଗୋଟିଏ ଡୋମେଷ୍ଟିକ୍ ରେଜୁଲେସନ୍ ସୋସାଇଟି ଅର୍ଥାତ୍ ପାରିବାରିକ ଥଇଥାନ ସମିତି ଅଛି। ବ୍ରଜ, କ'ଣ? କିଭଳି ସମିତି? ଶିବ, ହଁ, ଅତ୍ୟାଚାରିତ ସ୍ୱାମୀମାନଙ୍କୁ ପରିବାରରେ ଶାନ୍ତି ଶୃଙ୍ଖଳା ଆଣିବା ଦିଗରେ ଏହି ସମିତି କାର୍ଯ୍ୟ କରେ। ସେଥିରେ ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି। ଯେଉଁ ସ୍ୱାମୀମାନେ ଅତ୍ୟାଚାରିତ ସେମାନଙ୍କୁ ସାମାଜିକ କରିବା ପାଇଁ ସେମାନେ ସାହାଯ୍ୟ କରନ୍ତି। ସେମାନଙ୍କର ଚିତ୍ତାକର୍ଷକ ବ୍ୟବହାର ଦ୍ୱାରା ଆପଣଙ୍କୁ ମୁଗ୍ଧ କରିବେ। ତ କ'ଣ ହେଇଛି ନା, ସେ କହୁଛନ୍ତି ଯେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆମର ଗୋଟିଏ ସମିତି ଅଛି ଯେଉଁଦ୍ୱାରା କି ସେଠି ବହୁ ମହିଳାମାନେ ଏଇସବୁ କାର୍ଯ୍ୟ ପାଇଁ ସଭ୍ୟ ଅଛନ୍ତି, ଆପଣଙ୍କୁ ସେଇଠିକି ଯିବା ପାଇଁ ପଡ଼ିବ ଆଉ ସେଇଠି ଗୋଟେ ରେଜୁଲେସନ୍ କରିବା ପାଇଁ ପଡ଼ିବ। କ'ଣ ସେ ସମିତିଟା କ'ଣ ଥିଲା ନା ପାରିବାରିକ ଥଇଥାନ ସମିତି, ଯେଉଁଠିକି ଏଇସବୁ ସମସ୍ୟାର ସମାଧାନ ହେଇପାରିବ। ତ ଷ୍ଟୁଡେଣ୍ଟସ୍, ଆଜିଆ କ୍ଲାସ୍ରେ ଆମେ ଜାଣିଲୁ ଯେ ବ୍ରଜବାବୁ ଯେଉଁ ଯାଇଥିଲେ ଅତ୍ୟାଚାରିତ ସ୍ୱାମୀ ସଂଘକୁ, ସେଇଠି ତାଙ୍କୁ କ'ଣ ପରାମର୍ଶ ଦିଆଯାଇଛି, ତାଙ୍କର ସେ ଯେଉଁ ଅତ୍ୟାଚାରିତ ହେଉଥିଲେ ତାଙ୍କ ପତ୍ନୀଙ୍କ ଦ୍ୱାରା, ସେ ଅତ୍ୟାଚାରରୁ କିପରି ମୁକ୍ତି ପାଇବେ ସେଥିପାଇଁ ତାଙ୍କୁ ସେଇଠି ପରାମର୍ଶ ଦିଆଯାଇଛି। ଇଏ ଥିଲା ଆଜିର ଆମର କ୍ଲାସ୍। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ପୂର୍ବ ପରି ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।